ସମଗ୍ର ସନାତନ ଧର୍ମାବଲମ୍ବୀ ଉତ୍କଳୀୟମାନଙ୍କ ଇଷ୍ଟ ଦେବତା ହେଉଛନ୍ତି ମହାପ୍ରଭୁ, ପରମ ଆରାଧ୍ୟ ରୂପେ ସେବ୍ୟ ହୋଇଥାନ୍ତି ଶ୍ରୀ ଜଗନ୍ନାଥ। ଏହି ଅନନ୍ୟ ଚେତନା ଦିବ୍ୟ, ଶାଶ୍ୱତ ଆନନ୍ଦ ପ୍ରଦାୟକ ଅଟେ। ନୀଳାଞ୍ଚଳ କ୍ଷେତ୍ରର ଆଧିପତ୍ୟ ଭାବେ ପ୍ରତିଷ୍ଠିତ ଭାରତବର୍ଷରେ ସୀମାବଦ୍ଧ ନ ରହି ଏହା ସମଗ୍ର ବିଶ୍ୱ ଚେତନାକୁ ପ୍ରଭାବିତ କରିବାରେ ସମର୍ଥ ତଥା ସମଗ୍ର ବିଶ୍ୱବାସୀଙ୍କ ସଶ୍ରଦ୍ଧ ଦୃଷ୍ଟି ଆଜି ରହସ୍ୟମୟ ଦାରୁ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ବୋଲି ଶ୍ରୀ ଜଗନ୍ନାଥ ମହୋତ୍ସବରେ ଅତିଥିମାନେ ନିଜର ମତବ୍ୟକ୍ତ କରିଛନ୍ତି।
ଅନୁଭୂତି ତ ବହୁତ ସୁନ୍ଦର। ଆଉ ଶ୍ରୀ ଜଗନ୍ନାଥଙ୍କର ଯାହା ମୁଁ ଅନୁଭବ କରେ ତାଙ୍କୁ, ସେଇଟା ମାନେ ଶବ୍ଦରେ ମୁଁ କହିପାରିବିନି, ସେଇଟା କେବଳ ଫିଲ୍ କରିହେବ। ଆଉ ଗୀତ ଗାଇଲା ବେଳେ ଆଜି ଗୀତ ଗୋବିନ୍ଦ ଗୋଟେ ଗାଇଲି, ଦୁଇଟି ଶ୍ରୀ ଜଗନ୍ନାଥଙ୍କ ଗୀତ ଗାଇଲି, ସେଇଥିରେ ହିଁ ମୁଁ ଫିଲ୍ କରିଛି ଆଉ ସେଇଟା ମୋ ପାଇଁ ଯଥେଷ୍ଟ। ଆଉ କ'ଣ ମୁଁ କହିବି, ମୋର ଶବ୍ଦ କମ୍ ପଡ଼ୁଛି।
ମୁଁ ହେଉଛି ଅକିଞ୍ଚନ ଦେବେନ୍ଦ୍ର କୁମାର ଦାସ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ବଦ୍ଧପରିକର। ପୂଜ୍ୟପାଦ ମୋର ଗୁରୁ ମାଧବାନନ୍ଦ ସରସ୍ୱତୀ, ଚିନ୍ମୟ ମିଶନର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆମେ ସ୍କନ୍ଦ ପୁରାଣ ପାଠ କରି ଆଜି ପ୍ରବଚକ ହିସାବରେ ବିଭିନ୍ନ ସ୍ଥାନରେ ଭ୍ରମଣ କରି ପ୍ରଭୁଙ୍କୁ ଶାସ୍ତ୍ର ଅନୁମୋଦିତ ପ୍ରଚାର ପ୍ରସାର କରିଚାଲିଛୁ।
ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ମହାପ୍ରସାଦର ପ୍ରଚାର ପ୍ରସାର ପାଇଁ ଆମେ ଭୁବନେଶ୍ୱରଠାରେ ପ୍ରଭୁ ଜଗନ୍ନାଥଙ୍କର 56 ଭୋଗର ପ୍ରଦର୍ଶନୀ ଆଜି ଉଦ୍ଘାଟନ କରିଛୁ ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ମହାପ୍ରସାଦର ମାହାତ୍ମ୍ୟ ଏବଂ ମହାପ୍ରସାଦର ମହିମା ବିଷୟରେ ମଧ୍ୟ ଆଜି ଆଲୋଚନା ଚକ୍ର ଆମର ଏଥିରେ ପ୍ରବକ୍ତା ଭାବରେ ଡକ୍ଟର ରାମଚରଣ ମହାରାଜ, ଯିଏକି ଡକ୍ଟରେଟ୍ କରିଛନ୍ତି ଜଗନ୍ନାଥଙ୍କର ମହାପ୍ରସାଦ, ଏବଂ ଏଥିରେ ବିଶ୍ୱନାଥ ସାମନ୍ତର ଆମର ଯିଏ 56 ଭୋଗ ତିଆରି କରୁଛନ୍ତି।
ସ୍ଥାନୀୟ ଜୟଦେବ ଭବନ ପରିସରସ୍ଥ ପ୍ରଦର୍ଶନୀ କକ୍ଷଠାରେ ମହାପ୍ରଭୁଙ୍କ ଦିବ୍ୟ 56 ଭୋଗ ଦର୍ଶନ, ରାଜ୍ୟସ୍ତରୀୟ ଶ୍ରୀ ମହାପ୍ରସାଦ ମାହାତ୍ମ୍ୟ ଆଲୋଚନା ଚକ୍ର, ପାରମ୍ପରିକ ଭକ୍ତି ସଙ୍ଗୀତ ପରିବେଷଣ ଅବସରରେ ଗୋଟିଏ ସ୍ଥାନରେ ମହାପ୍ରଭୁଙ୍କ ନୈବେଦ୍ୟ ହୋଇଥିବା ଖେଚୁଡ଼ି, କାନିକା, ମହାପ୍ରସାଦ, ଘିଅ ଅନ୍ନଠାରୁ ଆରମ୍ଭ କରି ଜଗନ୍ନାଥ ବଲ୍ଲଭ ଖଇ, କୋରା, ଖୁଆପେଡ଼ା, ହଂସକେଳି, ଆରିସା, କାକରା, ମନୋହର, ଝରେଇ ନେଦା, ଝିଲି, ଚନ୍ଦ୍ରକାନ୍ତି, ଏଣ୍ଡୁରି, ସୁଆର ପିଠା, କଦଳୀବଡ଼ା, ଜଗନ୍ନାଥ ବଲ୍ଲଭ ମଗଜ ଲଡ଼ୁ, ଖଜା, ଲୁଣୁ ଖୁରୁମା, ବୁନ୍ଦିଆ ଗଜା, ମୋହନ ଭୋଗ, ଖଇର ଚୂଳ, ପାରିଜାତକ, ମାଠପୁଳି, କ୍ଷୀର, ଦହି, ପଖାଳ, ଟାକୁଆ, ପଣସୁଆ, ତ୍ରିପୁରୀ ଓ ବିଭିନ୍ନ ବ୍ୟଞ୍ଜନ ଆଦି 56 ପ୍ରକାର ଭୋଗର ଦିବ୍ୟ ସୁଗନ୍ଧି ଓ ଦର୍ଶନରେ ଭକ୍ତ ତଥା ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନେ ବିଭୋର ହୋଇପଡ଼ିଥିଲେ। ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ମହୋତ୍ସବରେ ବରିଷ୍ଠ ଗବେଷକ ଡକ୍ଟର ଭାସ୍କର ମିଶ୍ରଙ୍କ ସ୍ୱରଚିତ ଶ୍ରୀ ପରମେଶ୍ୱରଙ୍କ 56 ଭୋଗ ଗ୍ରନ୍ଥଟିକୁ ମଞ୍ଚାସୀନ ଅତିଥିମାନେ ଉନ୍ମୋଚିତ କରିଥିଲେ। ଏହି ଅବସରରେ ଶ୍ରୀମନ୍ଦିର ତିନି ଜଣ ବରିଷ୍ଠ ସେବକ ଶ୍ରୀଯୁକ୍ତ ଭଗବାନ ସୁଆର, ଶ୍ରୀଯୁକ୍ତ ବୀରେନ୍ଦ୍ର ନାରାୟଣ ଗୋଚିକାର ଏବଂ ଶ୍ରୀଯୁକ୍ତ ରାଧାନାଥ ପ୍ରତିହାରଙ୍କୁ ଅତିଥିମାନଙ୍କ ଦ୍ୱାରା ଦାରୁବ୍ରହ୍ମ ସେବା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସାଧାରଣ ସମ୍ପାଦକ ଡକ୍ଟର ଭାସ୍କର ମିଶ୍ର ଉତ୍ସବ କାର୍ଯ୍ୟକ୍ରମ ସଞ୍ଚାଳନ କରିବା ସମେତ ସଂଗଠନ ସମ୍ପାଦକ ନନ୍ଦକିଶୋର ଜେନା ଉପସ୍ଥିତ ଅତିଥି, ସାଧୁ ସନ୍ଥ, ମଠାଧୀଶ, ସେବକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଟ୍ରଷ୍ଟ ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ଚେତନା ମହୋତ୍ସବରେ ସହଯୋଗ କରିଥିଲେ ପ୍ରବଚକ ଦେବେନ୍ଦ୍ର ଦାସ, ନିରଞ୍ଜନ ଦାସ, କୃଷ୍ଣଚନ୍ଦ୍ର ରଥ, ଡକ୍ଟର ଗଙ୍ଗୋତ୍ରୀ ଦେବୀ, ରାଧାବଲ୍ଲଭ ସିଂ, ରବିନାରାୟଣ ମହାପାତ୍ର, ଦିଲ୍ଲୀପ ପଟ୍ଟନାୟକ। ଉତ୍ସବରେ ମୁଖ୍ୟ ଆକର୍ଷଣ 56 ଭୋଗକୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଦର୍ଶନ କରିବା ସମେତ ଟ୍ରଷ୍ଟ ତରଫରୁ ମିଷ୍ଟାନ୍ନ ମହାପ୍ରସାଦ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ବିତରଣ କରାଯାଇଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.